ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତମାର୍ଗ, ସତରାସ୍ତା, ସତ୍ ଦେଖାନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ ଯେ ଆମେ ତ ଭୁବନେଶ୍ୱରରେ ଥିଲୁ, ଏଠି ଆସି ଗାଁରେ କେମିତି, ହଠାତ୍ କାହିଁକି ଗାଁକୁ ଆସିବାକୁ ପଡ଼ିଲା? କାହିଁକି ନା ପ୍ରିନ୍ସରେ ତ ସୋମବାର ରଥ ପାଇଁ ସ୍କୁଲ ଛୁଟି ଥିଲା। ତାପରେ ଆମର ମାଣ କ୍ଷୀରି ଖାଇବା ପାଇଁ ଆମକୁ ରଥଯାତ୍ରା ଦିନ ରବିବାର ଦିନ ଆସିଥାନ୍ତୁ, କିନ୍ତୁ ଆସିପାରିଲୁନି କି ଯେହେତୁ ତା ବାପାଙ୍କର ଛୁଟି ନଥିଲା। ସେଥିଲାଗି ଆମେ ସୋମବାର ଦିନ କାଲି ଆସିଲୁ, ମାଣ କ୍ଷୀରି ଖାଇବା ପାଇଁ ଆସିଥିଲୁ। ମାଣ କ୍ଷୀରି ଆସିବା ପାଇଁ ଆସିଛୁ। ଦେଖନ୍ତୁ ଆଜି କ'ଣ ହେଉଛି, ଆଜିର ଭିଡ଼ିଓରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ବୋଉ ଆମର ଭଲ ଚିତଉ ପିଠା ବନାନ୍ତି, ସେଥିଲାଗି ଆମେ ତ ଆସିଥିଲୁ। ଆଜି ପ୍ରିନ୍ସର ସ୍କୁଲ ଛୁଟି ହେଲା, ଆମେ କହିଲୁ ଆଜି ତ ରହିବୁ, ଯିବୁ। ତା ବାବା ପଳେଇଲେ, ଆମେ ରହିଲୁ, ଯିବୁ 4ଟା ବେଳକୁ। ସେଥିଲାଗି ମୁଁ କହିଲି ଆଜି ଗୋଟେ ବର୍ଷା ପାଗ ହେଇଛି, ଚିତଉ ଗରମ ଗରମ ଚିତଉ ପିଠା ଖାଇବା ବୋଲି ମୁଁ କହିଲି ଚିତଉ ପିଠା କରିବା ପାଇଁ। ସେଥିଲାଗି ଆଜି ଆମର ଚିତଉ ପିଠା ପ୍ରସ୍ତୁତ ହେବ, ତା ସହିତ ଭାତ ଆଉ ଚିକେନ୍, ଆଉ ଆମର କ'ଣ ବୋଉ ଆଣିଛନ୍ତି ଯେଉଁ କ'ଣ ତ ସେଇଟା କି ସାରୁ, କି ସାରୁ ପତ୍ର ଗୋଟେ କହିଲେ, ସେଇ ସାରୁ ପତ୍ର ମଧ୍ୟ ଖରଡ଼ା ହେବ। ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମର ଚିତଉ ପିଠା ବୋଉ କେମିତି ବନାଉଛନ୍ତି। ଚିକେନ୍ ଆସିଯାଇଛି, ଭାତ ମଧ୍ୟ ଏଠି ବସିଛି। କ'ଣ ହେବ? ଚିତଉ ପିଠା ହେବ। ଚିତଉ ପିଠା ପାଇଁ ଆମର ପଡ଼ିଛି ଏଠି କ'ଣ ଚାଉଳ ପଡ଼ିଛି, ଆଉ ଏଠି ନଡ଼ିଆ କୋରିଆ ହେଉଛି। ନଡ଼ିଆ ଆମର 2 କଡ଼ା ନଡ଼ିଆ, 2 କଡ଼ା ଅଧେ ପଡ଼ିବ ନଡ଼ିଆ। ମୁଁ ଆମର ନଡ଼ିଆ କରୁଛନ୍ତି। ଚିତଉ ପିଠା ହେବ, କେମିତି ବନିଆ ଯାଉଛି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ। ତୁ ଖାଇବୁଟି ପିଠା? ନକା ଖାଇବିନି? ହଁ, ବାବା ଇଆଡ଼େ ନଡ଼ିଆ ଛାଣିଲେନି, କହିଲେ ପିଠା ନେଇକି ଆସିବ। ଦେଖନ୍ତୁ, ଏଠି ମୁଁ ଚିକେନ୍ ତରକାରୀଟା ମୁଁ କରିବି ଆଉ ଚିତଉ ପିଠାଟା ବୋଉ ବନେଇବେ। ଚିକେନ୍ ତରକାରୀ କଷିଆ ହେଇକି କଷିଆ ଚାଲିଛି, ଆଳୁ ଚିକେନ୍ ପଡ଼ିକି କଷିଆ ଚାଲିଛି। ଦେଖନ୍ତୁ, ଚିତଉ ପିଠା ପାଇଁ ଆମର ନଡ଼ିଆ, ଚାଉଳ ଆଉ ଏଇଟା ଗୋଟେ ଖୁଡ଼ ନଡ଼ିଆ ଥିଲା, ତାକୁ କୋରେଇ ହେଲାନି, ସେଥିଲାଗି କଟା ହେଇଛି। କଟା ହେଇକି ୟା ସାଙ୍ଗରେ ବଟା ହେବ। ଆଉ ବୋଉ ବାଟିଥାନ୍ତେ, କିନ୍ତୁ ଅଙ୍ଗନବାଡ଼ିରୁ ଫୋନ୍ ଆସିଲା ପ୍ରିନ୍ସକି ଓଜନ କରିବା ପାଇଁ ବୋଲି, ବୋଉ ଗଲେ ହେରି, ସେଥିପାଇଁ ମୋତେ ବାଟିବାକୁ ପଡ଼ିବ। ତାପରେ ଦେଖିବା ବୋଉ କେମିତି ବନାଉଛନ୍ତି। ଆଉ ମଧ୍ୟ ଟିକେ ଦେଖନ୍ତୁ, ଏ ପତ୍ର ଆମର ବୋଉ କହିଲେ ଏଇଟା କ'ଣ ତ କଟକି ସାରୁ ଶାଗ, ଏଇଟା ଆମର ଶାଗ ହେବ। ଦେଖିବା ଆଜି ଚିତଉ ପିଠା, ଭାତ, ଚିକେନ୍, ଏ ଶାଗ, ଏ ଶାଗଟା କେମିତି ବନାଯାଉଛି ଆଉ ଚିତଉ ପିଠା କେମିତି ବନାଯାଉଛି ଦେଖିବା। ଆଉ ମାନେ ଦେଖନ୍ତୁ, ମୁଁ ଏତିକି ବାଟିଛି, ଏଇଟା ପୁରା ତିଖଲ କରି ବାଟିବେ, ବାଟିଲେ ହିଁ ଭଲସେ ଫୁଲିବ। ଆଉ ଏତିକି ଅଛି, ବଟା ଚାଲିଛି ମଧ୍ୟ। ଏପଟେ ଆମର ପୁରା ଚିକେନ୍ ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ଓହୋ, ଚିକେନ୍ ତରକାରୀଟା ପୁରା ପ୍ରସ୍ତୁତ ହେଇଗଲାଣି, ଖାଲି ବନ୍ଦ କରିବା। ପୁରା ତିଖଲ କରି ବାଟିବେ, ଯେମିତି ଆମର ଚିତା ପଡ଼େ ମାର୍ଗଶିର ମାସରେ, ସେମିତି ତିଖଲ କରି ବାଟିବେ, ଭଲସେ ଫୁଲିବ। ନହେଲେ ତିଖଲ କରିକି ନ ବାଟିଲେ ସେଟା ଫୁଲେନି ଭଲସେ।
ଚାଉଳ ଆଉ ନଡ଼ିଆ ଏକା ସାଙ୍ଗରେ ମିଶେଇକି। ମୁଁ ଛୋଟଟାରେ ବାଟୁଛି, କାହିଁକି ନା ଏଟା ତିଖଳ ଟିକେ ଭଲ ହେବ ବୋଲି।
ସେଇଟା
ଆମର ପ୍ରସ୍ତୁତ ହେଇଛି ଲୁଣ ପାଣି ପଡ଼ିକି।
ଚବି ଆସୁଛି, ନେଇଯିବ।
ଥାଳି।
ଏଇଟା କିଛି ତ। ଦୀପ ଗୋଟେ ସରା ଆଣିବ ବୋଲି କେତେ ଥର କହିଲି, ଏ ବ୍ରାହ୍ମଣ ବୁଢ଼ୀ କହିଲେ ଆଣିଲା।
ଗୋଟେ ପଡ଼ିଲା, ଦେଖିବା କେମିତି ହେଉଛି। କ'ଣ ପୁରା ଫାଷ୍ଟ ଲାଷ୍ଟ ହାଇରେ ଦିଆହେବ? ଗ୍ୟାସ୍ ହାଇରେ ରହିକି ହେବ?
ସେମିତି ଫାଷ୍ଟ ଲାଷ୍ଟ।
ହାଇରେ।
ନ କରିଲେ ଖୋଲିବନି।
ଗୋଟେ ଆମର ହେଲା। ବୋଉ ଆମର ବନାଉଛନ୍ତି। ପ୍ରିନ୍ସ ଦେଖନ୍ତୁ, ଖାଇକି ଏଠି ଘୋଡ଼ି ଘାଡ଼ି ହେଇକି ଶୋଇଛି ସିଙ୍ଗାଣି ବୋହିକି। ବର୍ତ୍ତମାନ ବୋଉ ଆମର ପିଠା ବନାଉଛନ୍ତି। ଏପଟେ ଦୁଇଟା, ସେପଟେ ପାଣି ମଧ୍ୟ ରଖାହେଇଛି। ଏଇପଟକୁ ନେଇ ଆସୁନ ସେ ଖଣ୍ଡଟା। ଏଇଠି ପିଠା ହେଇଛି, ଏଇଥିରୁ ଖଣ୍ଡେ ମୁଁ ଖାଇଛି।
ଭଲ ଲାଗୁଥିଲା, ଟେଷ୍ଟ ବି ଲାଗୁଥିଲା। ଆପଣମାନେ ଏଇ ପ୍ରୋସେସ୍ରେ ବନେଇବେ, କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। ମୋ ଶାଶୁ ବୋହୂଙ୍କ ଚିତଉ ପିଠା। ତ ଆମର ହେଇଗଲା ଏବେ ଚିତଉ ପିଠା। କାରଣ ଆମେ ତ ଚିତଉ ପିଠା ନେଇକି ଯିବୁ, ସେଥିଲାଗି ଘରେ ଆସି ଫ୍ୟାନରେ ଥଣ୍ଡା ଟିକେ ହେଉଛି। ଥଣ୍ଡା ହେଲେ ନେଇକି ଯିବୁ। ଆଉ ଗୋଟେ ଖାଇଛି, ବହୁତ ମୁଁ ଗୋଟେ ଚାଖି ବଢ଼ିଆ ଟେଷ୍ଟ ଲାଗିଲା। ତ କହୁଥିଲି ବୋଉ ଆମର ଚିତଉ ପିଠା ଭଲସେ କରନ୍ତି, ଭଲ ଲାଗୁଥିଲା। ଆପଣମାନେ ମଧ୍ୟ କରନ୍ତୁ ଆଉ ଏଇ ପ୍ରୋସେସ୍ରେ କରନ୍ତୁ, ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ଆମକୁ ଜଣାନ୍ତୁ। ଆଉ ସେ ସାରୁ ଶାଗର ଗୋଟେ ନୂଆ ପ୍ରୋସେସ୍ରେ ବୋଉ ବନେଇଥାନ୍ତେ, ସମୟ ହେଲାନି, ସେଥିପାଇଁ ବନେଇ ହେଇପାରିଲାନି। ନେକ୍ସଟ ଯେବେ ଆମେ ଗାଁକୁ ଆସିଲେ ସେ ବୋଇତାଳୁ ସାରୁ ଶାଗ କେମିତି ହୁଏ, ନେକ୍ସଟ ଗାଁକୁ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ କହିବି ଆପଣଙ୍କୁ କେମିତି ବନେଇଛି। ଆଜି ଟାଇମ୍ ହେଲାନି ସାରୁ ଶାଗ କରି ଖାଇବା ପାଇଁ, ସେଥିଲାଗି ହେଲାନି ସାରୁ। ଆଉ ସେ ଦେଖନ୍ତୁ, ତେଲ ନ ପଡ଼ିକି ତେଲ ଥରେ ଦୁଇଥର ମାରିଦେଲା ପରେ ଆଉ ବେଶୀ ମାରିବାକୁ ପଡ଼ୁନି, ମନକୁ ଉଠି ଯାଉଛି ପିଠା। ବିନା ତେଲରେ ମରା ହେଇକି ଦିଆହେଲା ସବୁ। ସେଇଥିରେ ସେଇଟା ଧରେ ହଉନି, ଏଇ ଯୋଉ ସେଇଟାରେ ଯୋଉ ଆଉ ଗୋଟେ କରେଇଟା ଥିଲା ମ, ଇଏ ବାଲା ଯୋଉ ଦି ପଟ କଢ଼ା ବାଲା।
ସେଇଟା ଓଟାରିଆଟା ନୁହଁ, ଚକି ପିଠା ଉଠିବ ଯେ ଦି ଥାଳିଆ ଉଠିବ। ତାପରେ ଚକିଟାର ଉଚ୍ଚା ନୁହଁ?
ହୁଁ।
ଆ ଚକିଟା ଖାଲୁଆ, ତା ଚକିଟା ଉଚ୍ଚା।
ବିନା ତେଲରେ କେମିତି ପିଠାଟା ଉଠିବ ଆମର। କେମିତି ଉଠିଲା ପିଠା। ସେ ଘୁମଉଥିଲା।
ଧନରେ।
ଶୋଇବ ଶୋଇବ, ସେ ଶୋଇବ। ଶୋ, କାଇଁ ଉଠିଲୁ ବା? ଶୋ ଶୋ ଶୋ। ନିଦରେ ଉଠିକି ଟଳଉଛି। ଶୋ। ସେ ଥାଳି ପିଠା ଏଇଥିରେ ରଖା ହେଇଗଲା ଖଞ୍ଜି ହେଇକି ନେବା ପାଇଁ। ବୋଉ କହିଲେ ଏମିତି ଏମିତି ଦୁଇଟାକ ମୁହଁ ଗୋଟେ ହେଇକି ରଖାହେଲା। ଏମିତି ଓହଳି ଟିକେ ଥଣ୍ଡା ହେଇନି। ଆହ, ରଖିଦିଅ, ଟିକେ ଥଣ୍ଡା ହେଇଯିବ। ଥଣ୍ଡା ନହେଲେ ଲାଖି ଯାଉଛି। ଧନ, ଆଣେ, ତଳୁ ଆଣେ। ଏ ଉପରେ ଚଲା, ଏ ଉପରକୁ ଉପରକୁ।
ଯିବ ଏ ବାବା ଏଠି। କ'ଣ କହୁଛି ନା ଛାଡ଼ିକି ମତେ ଛାଡ଼ିକି ଆସିଲା। ଏଇ କ୍ଲୋଜର ଭାଙ୍ଗି ଦେଇଛି, ଦେଖ କେମିତି ସବୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି। ରହୁଛୁ, bye bye, love you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।